ଜୀବନ ଭାଇଙ୍କ ସହ ଏହି ଘଟଣା 1999 ମସିହାରେ ଘଟିଥିଲା। ଜୀବନ ଭାଇ କହିଥାନ୍ତି ଯେ ଆଜିକାଲି ଯୁଗରେ ବାହାଘର ବେଳେ କନିଆ ଓ ବରକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଗାଡ଼ି ହୋଇଗଲାଣି, କିନ୍ତୁ ଆମ ବେଳେ ବର କନିଆଙ୍କୁ ଆଣିବା ପାଇଁ ସବାରି ବ୍ୟବସ୍ଥା ଥିଲା। ଏବେ ତ 2 କିଲୋମିଟର ଦୂରରେ ବାହାଘର ହେଲା ବେଳକୁ ବର କନିଆଙ୍କୁ ଗାଡ଼ିରେ ଆଣୁଛନ୍ତି, କିନ୍ତୁ ଆମ ବେଳେ 20ରୁ 25 କିଲୋମିଟର ପର୍ଯ୍ୟନ୍ତ ସବାରିରେ ବରକନ୍ୟାଙ୍କୁ ନେବା ଆଣିବା କରୁ। ଏହି କାମରେ ଅଧିକ ପରିଶ୍ରମ ଥିଲା, ହେଲେ କମ୍ ପଇସା ମିଳୁଥିଲା। କିନ୍ତୁ ଯେହେତୁ ଏହି କାମ ମୋ ପୂର୍ବପୁରୁଷରୁ କରିଆସୁଛନ୍ତି, ତେଣୁ ମୁଁ ମଧ୍ୟ ଏହି କାମ କରେ। ଏହି କାମ କରି ମୁଁ 10 ବର୍ଷ ହେବ ମୋ ଗୁଜୁରାଣ ମେଣ୍ଟାଉଛି। ହେଲେ ସେଦିନର ଆଖି ଦୃଶ୍ୟ ଓ ଭୟଙ୍କର ଘଟଣା ଆଜି ବି ମୋ ଆଖି ଆଗରେ ଜଳ ଜଳ କରି ନାଚି ଯାଉଛି। ସେତେବେଳେ ଥାଏ ବାହାଘରିଆ ସମୟ, ତେଣୁ ମୋତେ ପ୍ରତ୍ୟେକ ଦିନ କାମ ମିଳିଯିବା ସହିତ ମୋ ପାଖରେ ଥିବା ଅନ୍ୟ 3ଟି ସବାରି ମଧ୍ୟ ଭଡ଼ାରେ ଲାଗିଯାଉଥିଲା। ଯାହା ହେଉ, ଭଗବାନଙ୍କ ଦୟାରୁ ମୋର ଭଲ ଦୁଇ ପଇସା ମଧ୍ୟ ରୋଜଗାର ହେଉଥିଲା। ଆଜି ବି ମୋର ମନେ ଅଛି, ସେଦିନ ଥାଏ ଫେବୃଆରୀ 2 ତାରିଖ। ମୁଁ ସକାଳୁ ସକାଳୁ ଘରେ ବସି ଚାହା ପିଉଥାଏ। ଏହି ସମୟରେ ଗୋଟେ ଲୋକ ଆସି ମୋତେ ଦେଖା କଲା ଓ କହିଲା, "ଆରେ ଜୀବନ ଭାଇ, ଏଇ 5 ତାରିଖରେ ମୋ ପୁଅ ବାହାଘର, ତେଣୁ 2ଟି ସବାରି ନେଇଯିବ।" ଏକଥାରେ ମୁଁ ମନା କଲି, କାରଣ ମୋ ପାଖରେ କେବଳ ଗୋଟିଏ ସବାରି ଫାଙ୍କା ଥାଏ ଓ ଅନ୍ୟ ସବାରି ଗୁଡ଼ିକ ଭଡ଼ାରେ ଲାଗିଥିଲା। ଏକଥା ଶୁଣି ସେ ଲୋକ ମୁହଁରେ ପରିବର୍ତ୍ତନ ଆସିଲା। ତା ମୁହଁକୁ ଦେଖି ଏମିତି ଲାଗୁଥିଲା ସତେ ଯେମିତି ସେ 2 ଦିନ ହେବ ସବାରି ଖୋଜୁଛି, କିନ୍ତୁ ବାହାଘରିଆ ସମୟରେ ସବୁ ସବାରି ଭଡ଼ାରେ ଲାଗିଥିବାରୁ ତାକୁ ଗୋଟେ ହେଲେ ବି ସବାରି ମିଳୁନି। ସେ ଲୋକଟିର ଦୁଃଖଭରା ମୁହଁକୁ ଦେଖି ତାକୁ ସାହାଯ୍ୟ କରିବା ପାଇଁ କହିଲି। ମୋ ସାହାଯ୍ୟ କଥା ଶୁଣି ସେ ଲୋକ ମୁହଁରେ ଟିକେ ଖୁସି ଜାତ ହେଲା ଓ ତାପରେ ସେ କହିଲା କି ଅରଟପୁର ଗାଁରେ ରାମ ରାଉତ ଝିଅ ସଙ୍ଗେ ମୋ ପୁଅର ରାତି ବାହାଘର ହେବ। ବାହାଘର ବିଷୟରେ ସେ ଲୋକ ସବୁ କଥା କହି ସେଠାରୁ ପଳାଇଲା। ମୁଁ ସିନା ସେ ଲୋକକୁ ସାହାଯ୍ୟ କରିବା ପାଇଁ କହିଦେଲି, ହେଲେ ଏବେ ଆଉ ଗୋଟିଏ ସବାରି କେଉଁଠୁ ଆଣିବି? ଏମିତି ଭାବୁଥିବା ବେଳେ ଯେଉଁ ଲୋକ ମୋ ଠାରୁ ସବୁବେଳେ ସବାରି ଭଡ଼ାରେ ନିଏ, ସେ ମୋ ପାଖକୁ ଆସିଲା ଓ କହିଲା, "ଆରେ ଜୀବନ ଭାଇ, 5 ତାରିଖରେ ଯେଉଁ ସବାରି ନେବାର ଥିଲା ସେଟା ମୁଁ ନେବିନି।" ଏକଥା ଶୁଣି ମୁଁ ଟିକେ ଖୁସି ହୋଇଗଲି ଓ ମନେ ମନେ ଭାବିଲି ମୋ ସାଥିରେ ଭଗବାନ ଅଛନ୍ତି ବୋଲି। ଧୀରେ ଧୀରେ ସମୟ ଗଡ଼ି 5 ତାରିଖ ହେଲା ଏବଂ ଆମେ ସନ୍ଧ୍ୟା 6ଟା ସୁଦ୍ଧା ପୁଅ ଘର ପାଖରେ ସବାରି ନେଇ ପହଞ୍ଚିଗଲୁ। ପୁଅ ଘର ପାଖରେ ସମସ୍ତ କାର୍ଯ୍ୟ ସାରି ଅରଟପୁର ଗାଁକୁ ବାହାରି ପଡ଼ିଲୁ। ଅରଟପୁର ଗାଁ ପୁଅ ଘରଠାରୁ 7 କିଲୋମିଟର ଦୂର ହେବ, ତେଣୁ ଗଲାବେଳେ ଶୀଘ୍ର ଶୀଘ୍ର ଯାଇ ଅରଟପୁର ଗାଁରେ ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ବାହାଘର କାମ ଆରମ୍ଭ ହୋଇଗଲା। ଆପଣମାନେ ତ ଜାଣିଥିବେ, ବାହାଘର କାମରେ କେତେ ଡେରି ହେବ ତାହା ଠିକ୍ ନାହିଁ। ସେମିତି ସେଦିନ ମଧ୍ୟ ବାହାଘର ସରୁ ସରୁ ଅଧିକ ରାତି ହୋଇଗଲା। ଅଧିକ ରାତି ହୋଇଯିବାରୁ ଆମେ ସବାରି ନେଇ ଯାଇଥିବା 8 ଜଣ ଲୋକ ପରସ୍ପର ମଧ୍ୟରେ କଥା ହେଲୁ, ଶୀଘ୍ର ଶୀଘ୍ର ସବାରି ନେଇ ଏଠାରୁ ପଳାଇବୁ। କଥା ଅନୁସାରେ 4 ଜଣ ବରକୁ ଗୋଟିଏ ସବାରିରେ ବସାଇ ଆଗରେ ଚାଲିଲେ ଓ ଆମେ 4 ଜଣ କନିଆକୁ ବସାଇ ପଛରେ ଚାଲିଲୁ। ଚାଲି ଚାଲି ଝିଅ ଘରଠାରୁ ଅଳ୍ପ ବାଟ ପାରି ହେଲା ପରେ ଆମ 4 ଜଣଙ୍କ ଭିତରୁ ଜଣେ ସବାରି ରଖିବା ପାଇଁ କହିଲା, କାରଣ ସେ ଖାଇବା ଅଧିକ ଖାଇ ଦେଇଥିବାରୁ ଠିକ୍ରେ ଚାଲିପାରୁନଥିଲା। ତେଣୁ ତା ପାଇଁ ଆମେ ସବାରିକୁ ତଳେ ରଖି ଟିକେ ବିଶ୍ରାମ ନେଲୁ। ବିଶ୍ରାମ କଲାବେଳେ ଆମ ଆଗରେ ଥିବା ବର ସବାରି ବହୁତ ଆଗକୁ ପଳାଇଥିଲା। ତେଣୁ କିଛି ସମୟ ବିଶ୍ରାମ କରି ସବାରି ଧରି ଚାଲିଲୁ। ଚାଲି ଚାଲି 4 କିଲୋମିଟର ରାସ୍ତା ପାରି ହେଲା ପରେ ହଠାତ୍ ସବାରି ଆଗରେ ଗୋଟେ ମୋଟା ଗଛ ଡାଳଟେ ଭାଙ୍ଗିକି ପଡ଼ିଲା। ହଠାତ୍ ଏପରି ମୋଟା ଡାଳ ସବାରି ଆଗରେ ପଡ଼ିବା ଦେଖି ଆମେ ସବୁ ଡରିଗଲୁ। ହେଲେ ଆମ ପାଖରେ କନିଆ ଥିବାରୁ ମୁଁ ସମସ୍ତଙ୍କୁ କହିଲି ନ ଡରି ଚାଲିବା ପାଇଁ। ମୁଁ ମାତ୍ର ଏତିକି କହିଛି କି ନାହିଁ, ହଠାତ୍ ଗଛରୁ ତଳକୁ ଓହ୍ଲାଇ ଏକ ସ୍ତ୍ରୀଲୋକ ଆଗକୁ ଆସିଲା। ସେ ସ୍ତ୍ରୀଲୋକକୁ ଦେଖି ଆମେ 4 ଜଣ ଭୟରେ ପୁରା ଗୋଟା ପରି ଥରୁଥାଉ ଓ ବୁଝିପାରୁନଥାଉ କ'ଣ କରିବୁ। ଏତିକି ବେଳେ ମୋର ମନେ ପଡ଼ିଗଲା ମୋ ଜେଜେଙ୍କ କଥା। ଜେଜେ କହିଥିଲେ କି ସବାରି ପାଖକୁ କୌଣସି ପ୍ରେତାତ୍ମା ଆସେ ନାହିଁ ବୋଲି। ଏକଥା ମୋର ମନେ ପଡ଼ିବାରୁ ମୁଁ ଜୋରରେ କହିଲି, ଆରେ ସବୁ ଶୁଣ, ଯେତେ ପର୍ଯ୍ୟନ୍ତ ଆମ ପାଖରେ ସବାରି ଅଛି ସେତେ ପର୍ଯ୍ୟନ୍ତ ଏ ଡାହାଣୀ ଆମର କିଛି କରିପାରିବ ନାହିଁ, ତେଣୁ ନ ରହି ଚାଲ। ମୋର ଏକଥାରେ ସବୁ ନ ଡରି ଚାଲିବାରେ ଲାଗିଲେ। ଜେଜେଙ୍କ କଥା ଅନୁସାରେ ସେ ଡାହାଣୀ ଆମକୁ ଛୁଇଁ ପାରିଲା ନାହିଁ ଓ କିଛି ବାଟ ପିଛା କରି ସେଠାରୁ ଅଦୃଶ୍ୟ ହୋଇଗଲା।